ସେଲ୍ଫି ଏଭଳି ଏକ ଶବ୍ଦ ଯେଉଁ ଶବ୍ଦ ସହ ହୁଏତ ସମସ୍ତେ ପରିଚିତ। ବିଶେଷ କରି ଯୁବପିଢ଼ିଙ୍କର ମଧ୍ୟ ସେଲ୍ଫିକୁ ନେଇ ବେଶ ଉତ୍ସାହ ଓ ଆଗ୍ରହ ରହିଛି। ସେଲ୍ଫିର ଆଦର କେତେ ରହିଛି ଆପଣ ଠିକ୍ ଅନୁମାନ କରିପାରିବେ ଯଦି ମୁଁ ଆପଣଙ୍କ ଆଗରେ ସେଲ୍ଫିକୁ ନେଇ ଆସିଥିବା କିଛି ପରିସଂଖ୍ୟାନ ରଖିବି। ପ୍ରତିଦିନ ପ୍ରାୟ 9 କୋଟି 30 ଲକ୍ଷ ଲୋକ ସେଲ୍ଫି ଉଠାନ୍ତି। 9 କୋଟି 30 ଲକ୍ଷ ଲୋକ ନିଜ ଫଟୋ ନିଜେ ଉଠାନ୍ତି। ଜଣେ ଲୋକ ପ୍ରତିବର୍ଷ ହାରାହାରି 450ଟି ସେଲ୍ଫି ଉଠେଇଥାଏ। ପ୍ରତିବର୍ଷ 450ଟି ସେଲ୍ଫି। ଜୀବନ କାଳରେ ଜଣେ ବ୍ୟକ୍ତି 25,000ରୁ ଅଧିକ ସେଲ୍ଫି ନେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସେଲ୍ଫିକୁ ନେଇ ଲୋକଙ୍କ ଭିତରେ ଥିବା ଏହି ଆଗ୍ରହ ଦେଖି ଯଦି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ତେବେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଏମିତି ଲୋକ ଅଛନ୍ତି ଯେଉଁମାନେ ମୃତକଙ୍କ ଘରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯିବା ସମୟରେ ମଧ୍ୟ ସେଲ୍ଫି ନିଅନ୍ତି। 18 ବର୍ଷରୁ 34 ବର୍ଷର ଯୁବପିଢ଼ି ମଧ୍ୟରୁ 8% ପିଲା ଶ୍ରଦ୍ଧାଞ୍ଜଳି ଦେବାକୁ ଯିବା ସମୟରେ ମଧ୍ୟ ସେଲ୍ଫି ନିଅନ୍ତି। ସେଲ୍ଫିକୁ ନେଇ ଯେତେବେଳେ ଯୁବପିଢ଼ିଙ୍କ ମଧ୍ୟରେ ଏତେ ଆଗ୍ରହ ରହିଛି, ସେଲ୍ଫିକୁ ନେଇ ସରକାରୀ ଓ ରାଜନୈତିକ କାର୍ଯ୍ୟକ୍ରମ ହେବା ସ୍ୱାଭାବିକ ଅଟେ। ଏବେ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେଲ୍ଫି ପଏଣ୍ଟ ହୋଇଛି ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ କ୍ୟାମ୍ପସର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ସେଲ୍ଫି ପଏଣ୍ଟ ରହିବ, ଯେଉଁଥିରେ ମୋଦିଙ୍କ ଫଟୋ ରହିବ। ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଶ୍ରେଷ୍ଠ ଭାରତ ଭଳି ବାର୍ତ୍ତା ଦିଆଯିବ। କ୍ରୀଡ଼ା, ବିଜ୍ଞାନ ଆଦି କ୍ଷେତ୍ରରେ ଭାରତର ସଫଳତା ଓ ଗୌରବକୁ ବୟାନ କରୁଥିବା ବାର୍ତ୍ତା ଦିଆଯିବ। ଏହି ସବୁ ବାର୍ତ୍ତା ଥିବା ଥିମ୍ ସହ ଛାତ୍ରଛାତ୍ରୀମାନେ ସେଲ୍ଫି ଉଠାଇବେ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିବେ। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହୁଏତ ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେବଳ ଯେ କେନ୍ଦ୍ର ସରକାର ଏଭଳି କିଛି କାର୍ଯ୍ୟକ୍ରମ କରୁଛନ୍ତି ତାହା ନୁହେଁ, କଲେଜ କ୍ୟାମ୍ପସରେ ରାଜ୍ୟ ସରକାର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଯୋଜନାଗୁଡ଼ିକର ପୋଷ୍ଟର ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟର 314 ବ୍ଲକରେ କ୍ରୀଡ଼ା, ସଂସ୍କୃତି ଏବଂ ସାମାଜିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା କରୁଛନ୍ତି। ଏହି ସବୁ କାର୍ଯ୍ୟକ୍ରମରେ ଭାଗ ନେବା ସହ ଏହାର ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ କୁହାଯାଇଛି। ବଡ଼ କଥା ହେଉଛି, ସ୍ଥାନୀୟ ବିଧାୟକଙ୍କୁ ଏହାର ତଦାରଖ ଦାୟିତ୍ୱ ଦିଆଯାଇଛି। ଯୁବ ଭୋଟରଙ୍କ ପ୍ରତି ରାଜନୈତିକ ଦଳ ଅଧିକ ଯତ୍ନଶୀଳ ହେବାର ମଧ୍ୟ କାରଣ ରହିଛି। ଯଦି ଆପଣ ତାଜା ତାଜା ରହିଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦେଖିବେ, ମଧ୍ୟପ୍ରଦେଶରେ ଭୋଟ ଦେଇଥିବା ଜନତାଙ୍କ ମଧ୍ୟରୁ ପ୍ରାୟ 40% ହେଉଛନ୍ତି ଯୁବ ଭୋଟର। ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନାରେ ବି ମଧ୍ୟ ଯୁବ ଭୋଟରଙ୍କ ସଂଖ୍ୟା ଅନ୍ୟ ବର୍ଗ ତୁଳନାରେ ବେଶ ଅଧିକ। ବଡ଼ କଥା ହେଉଛି, 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଦେଶରେ 60 ଲକ୍ଷ ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ମଧ୍ୟ 5 ଲକ୍ଷରୁ ଅଧିକ ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 45,398 ଭୋଟର ଯୋଡ଼ି ହୋଇଛନ୍ତି। ଯଦି ପରିସଂଖ୍ୟାନ ପ୍ରମାଣ କରୁଛି, ଏହି ପରିସଂଖ୍ୟାନ ପ୍ରମାଣ କରୁଛି ଯେ ରାଜନୈତିକ ଦଳଗୁଡ଼ିକରେ ଯୁବ ଭୋଟର କେତେ ଗୁରୁତ୍ୱ ବହନ ରଖୁଛି। ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସେଲ୍ଫି ଏବେ ସାହାରା ପାଲଟିଛି। ସାର୍, ଏ ସେଲ୍ଫି କ'ଣ ପ୍ରଭାବ ପକେଇ ପାରେ ରାଜନୀତିରେ ବା ଭୋଟ ଦେବାରେ ବୋଲି ଆପଣ ଭାବନ୍ତି?
ଯୋଉମାନେ ଏଇଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯୋଉ ସରକାର ନେଇଛନ୍ତି, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏବଂ ସେଥିରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ସବୁ କାର୍ଯ୍ୟକ୍ରମ ଆରମ୍ଭ କରାହଉଛି, ସେଥିରେ ସନ୍ଦେହ ନାହିଁ।
ଆଜ୍ଞା।
ଏବଂ ବ୍ୟକ୍ତି ପୂଜାର ଅତ୍ୟନ୍ତ ଗୋଟେ ଲଜ୍ଜାକର ଉଦାହରଣ ଇଏ ପ୍ରସ୍ତୁତ କରୁଛି ଆମ ଦେଶ ସମ୍ମୁଖରେ। ମୁଁ ଭାବୁଛି ଛାତ୍ର ସମାଜ ୟାକୁ ବିରୋଧ କରିବା ଆବଶ୍ୟକ ଏବଂ ଯୋଉମାନେ ବୁଦ୍ଧିଜୀବୀ, ବିଭିନ୍ନ ପ୍ରଫେସର, ୟୁନିଭର୍ସିଟି ହଉ, କଲେଜ ହଉ,
ସାର୍, କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ବିରୋଧ କରିବା ଦରକାର?
ବିରୋଧ କରିବା ଦରକାର ଏଇଥିପାଇଁ ଯେ ଇଏ ଗୋଟେ କଲ୍ଟ ତିଆରି କରିବାର ପ୍ରଚେଷ୍ଟା କରାହଉଛି। ଦେଶ ପ୍ରଗତି କରୁଛି, ଦେଶ ବିଭିନ୍ନ କ୍ଷେତ୍ରରେ ଆଗଉଛି, ଠିକ ଅଛି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଫଟୋ ବା ତାଙ୍କ ଷ୍ଟାଚ୍ୟୁ ସହିତ ସେଲ୍ଫି ଉଠେଇବା କୋଉଥିପାଇଁ ଦରକାର ମୁଁ ବୁଝିପାରୁନାହିଁ। ସେହିପରି ମୁଖ୍ୟମନ୍ତ୍ରୀଙ୍କର ବିରାଟ ବିରାଟ ସବୁ ପୋଷ୍ଟର୍ସ କଲେଜ କ୍ୟାମ୍ପସରେ ଲାଗିବ କାହିଁକି? ସରକାରଙ୍କର, ରାଜ୍ୟ ସରକାରଙ୍କର ଯଦି ସାମାନ୍ୟ ଡେମୋକ୍ରାଟିକ ନର୍ମସ ପ୍ରତି ସମ୍ମାନ ଅଛି, ତାହେଲେ ତୁରନ୍ତ କଲେଜ କ୍ୟାମ୍ପସରେ, ୟୁନିଭର୍ସିଟି କ୍ୟାମ୍ପସରେ ପୁଣି ନିର୍ବାଚନ ବ୍ୟବସ୍ଥା ପୁନର୍ବାହାଲ କରନ୍ତୁ। ଏବଂ ତା ବିରୁଦ୍ଧରେ ଆଦୌ ପ୍ରତିବାଦ ଉଠୁନାହିଁ, ମୁଁ ଆଶ୍ଚର୍ଯ୍ୟ।
କେବଳ ଏବିଭିପି ଭଳି
ସନ୍ଦୀପ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଏହା କଣ ସମ୍ବିଧାନ କିମ୍ବା ଗଣତନ୍ତ୍ରର କୌଣସି ନିୟମକୁ ଉଲ୍ଲଂଘନ କରୁଛି କି? ନହେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଏମିତି ସମାନ ପ୍ରକାରର କାର୍ଯ୍ୟକ୍ରମ କାହିଁ କରିଥାନ୍ତେ ସାର୍?
ଦେଖନ୍ତୁ, ସମ୍ବିଧାନର ଗୋଟେ ଅଛି ଲେଟର, ଗୋଟେ ଅଛି ସ୍ପିରିଟ। ଗୋଟେ ସ୍ପିରିଟ ଟାକୁ ନିଶ୍ଚିତ ଭାବରେ ଇଏ, ମୁଁ ଲେଟର କଥା ଯଦିଓ ମୁଁ ନିଶ୍ଚିତ ଭାବରେ କହିପାରିବିନି ଯେ କୋଉ ନିର୍ଦ୍ଦିଷ୍ଟ ଧାରା ବା କୋଉ ଆଇନକୁ ଉଲ୍ଲଂଘନ କରୁଛି, କିନ୍ତୁ ତାର ଯୋଉ ଓଭରଅଲ ସ୍ପିରିଟ ତାକୁ ନିଶ୍ଚିତ ଭାବରେ ଉଲ୍ଲଂଘନ କରୁଛି ଏବଂ ଗଣତନ୍ତ୍ରର ଯୋଉ ମୂଲ୍ୟବୋଧ ତାକୁ ନିଶ୍ଚୟ ଇଏ ଗୋଟେ ଅବକ୍ଷୟ ତା ଦ୍ୱାରା ହଉଛି ଏବଂ ବ୍ୟକ୍ତି ପୂଜାର ଗୋଟେ ଅତି ଘୃଣ୍ୟ ପରମ୍ପରା ଆରମ୍ଭ କରିବାର ଚେଷ୍ଟା
ସାର୍, ମୁଁ ଟିକେ ସହଜରେ ଏ କଥା ଆପଣଙ୍କ ଠାରୁ ଏଇଥିପାଇଁ ବୁଝିବା ପାଇଁ ଚେଷ୍ଟା କରୁଛି, କାରଣ ଆମେ ଅନେକ ସମୟରେ ନାରା ଦଉଛେ ଏହା ଗଣତନ୍ତ୍ରକୁ ଭାଙ୍ଗି ଦଉଛି, ଗଣତନ୍ତ୍ର ପ୍ରତି ବିପଦ ଅଟେ। ଏଇ କଥାକୁ ଟିକେ ସାଧାରଣ ଲୋକ ବୁଝିବାରେ କଷ୍ଟ ହୁଏ। କଲେଜରେ ଜଣେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫଟୋ ନେଉଛି, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟାଚ୍ୟୁ ସହିତ ଫଟୋ ନେଉଛି କିମ୍ବା ଉନ୍ନତି ମୂଳକ କାର୍ଯ୍ୟ ସହିତ ଫଟୋ ନେଇକରି ଛାଡୁଛି, ତାହେଲେ ଗଣତନ୍ତ୍ର ପ୍ରତି ବିପଦ କେମିତି ହେଲା ସାର୍?
ସେଟା ସରକାର ନିର୍ଦ୍ଦେଶ ଦେବା ଆବଶ୍ୟକତା ନାହିଁ ନା। ଯଦି କୌଣସି ଛାତ୍ର ବା ଛାତ୍ରୀ ସିଏ ଯଦି ଅନୁଭବ କଲା ଯେ ନାଇଁ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି ଏବଂ ତାଙ୍କ ଫଟୋ ସହିତ ତାଙ୍କ ଷ୍ଟାଚ୍ୟୁ ସାମ୍ନାରେ ଛିଡା ହେଇକିରି ସେଲ୍ଫି ନେଇକିରି କିଏ ଯଦି ପୋଷ୍ଟ କଲା ସୋସିଆଲ ମିଡିଆରେ, ସେଥିରେ କିଛି ବାଧା ନାହିଁ। କିନ୍ତୁ ସରକାର ଏଭଳି ନିଷ୍ପତ୍ତି କେମିତି ନେବେ? ୟୁଜିସି କେମିତି ଗୋଟେ ଡିରେକ୍ସନ ଦବ ୟୁନିଭର୍ସିଟି ଏବଂ କଲେଜ ମାନଙ୍କୁ ଯେ ତୁମେ ତମ କଲେଜରେ ଗୋଟେ ଜାଗା ସ୍ଥିର କର, ତାକୁ ପୁଣି ସ୍ପେସିଫିକେସନ ଦବ, 3D specification, ଯେ ଏଇ ସ୍ପେସିଫିକେସନରେ ସେ ସେଲ୍ଫି ପଏଣ୍ଟଟି ତିଆରି ହବା ଦରକାର ଏବଂ ଷ୍ଟୁଡେଣ୍ଟ ମାନେ ଆସିକିରି ସେଠି ସେଲ୍ଫି ନେଇକିରି, ଏଟା ଡିରେକ୍ଟିଭ କେମିତି ଦବ ଗୋଟେ, ମାନେ ଗୋଟେ ଯୋଉଟା କେନ୍ଦ୍ର ସରକାରଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ ଲାଇକ୍ ୟୁଜିସି ଏବଂ ସେମିତି ରାଜ୍ୟ ସରକାରଙ୍କର ମଧ୍ୟ ଏଭଳି ଡିରେକ୍ଟିଭ ଦେବାର ଆବଶ୍ୟକତା କାହିଁକି ପଡୁଛି? ଯଦି ବ୍ୟକ୍ତି ପୂଜାର ଗୋଟେ ପରମ୍ପରା ଆରମ୍ଭ କରିବାକୁ ଚେଷ୍ଟା କରାଯାଉ ନାହିଁ ଏବଂ ୟାକୁ ଇଲେକ୍ସନରେ କ୍ୟାଶ ଇନ୍ କରିବା ପାଇଁ ଯଦି ଚେଷ୍ଟା କରାଯାଉ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର ଫଟୋ ସହିତ କାହିଁକି ସେଲ୍ଫି
ୟା ପଛର ଷ୍ଟ୍ରାଟେଜି କଣ ବୋଲି ଆପଣ ଭାବନ୍ତି ସାର୍? ଏ ସେଲ୍ଫି କରିଦେଲେ କଣ ସୁବିଧା ହବ ରାଜନୈତିକ ଦଳ ଗୁଡ଼ିକର?
ସେ ଭାବୁଛନ୍ତି ଯେ ୟା ଦ୍ୱାରା ଛାତ୍ର ସମାଜକୁ ପ୍ରଭାବିତ କରିହବ ଏବଂ ଆଗାମୀ ନିର୍ବାଚନରେ 2019 ମସିହା ପରଠାରୁ ଅନେକ ଲକ୍ଷ ଲକ୍ଷ ନୂଆ ଭୋଟର ଯୋଡି ହେଇଛନ୍ତି, ଯୋଉମାନେ ବର୍ତ୍ତମାନ କଲେଜ ବା ୟୁନିଭର୍ସିଟିରେ ଛାତ୍ର ବା ଛାତ୍ରୀ ଅଛନ୍ତି, ଏବଂ ସେମାନଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ସେମାନଙ୍କୁ ଗୋଟେ ବ୍ୟକ୍ତି ପୂଜାର ପରମ୍ପରା ଆରମ୍ଭ କରିକି ତାଙ୍କୁ ନିଜ ଧର୍ମରେ ଦୀକ୍ଷିତ କରିବା ପାଇଁ ଏ ଯୋଉ ଚେଷ୍ଟା ଚାଲିଛି, ମୁଁ ଭାବୁଛି ୟାକୁ ପ୍ରତ୍ୟେକ ସଚେତନ ନାଗରିକ, କେବଳ ବୁଦ୍ଧିଜୀବୀଙ୍କ କଥା କହୁନାହିଁ, ଯୋଉମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଯୋଉମାନେ ଏକାଡେମିକ କ୍ୟାମ୍ପସକୁ ରାଜନୀତି ଠାରୁ, ଏଇ ଯୋଉ ରାଜନୀତି ମୁଁ କହୁନାହିଁ ଯେ ମାନେ ସେଠି ଇଲେକ୍ସନ ବନ୍ଦ କରିଦେବାଟା ରାଜନୀତି ବନ୍ଦ ନୁହଁ, ଇଲେକ୍ସନ ହବା ଉଚିତ, କିନ୍ତୁ ରାଜନୈତିକ ପ୍ରତିଷ୍ଠା ତିଆରି କରିବା ପାଇଁ, ରାଜନୈତିକ ଇମେଜ ତିଆରି କରିବା ପାଇଁ କଲେଜ କ୍ୟାମ୍ପସକୁ, ୟୁନିଭର୍ସିଟି କ୍ୟାମ୍ପସ ଗୁଡ଼ିକୁ ବ୍ୟବହାର କରିବାର ଯୋଉ ପ୍ରଚେଷ୍ଟା, ତାକୁ ମୁଁ ଭାବୁଛି ପ୍ରତ୍ୟେକ ସଚେତନ ନାଗରିକ ଯିଏ ଗଣତନ୍ତ୍ରକୁ ଭଲ ପାଏ ସିଏ ବିରୋଧ କରିବା ଉଚିତ।
ଆଜ୍ଞା ସାର୍, କିନ୍ତୁ ୟାକୁ ନେଇକରି ଆମେ ବିରୋଧ ବିଲକୁଲ ବି ଦେଖୁନାହୁଁ। ମୁଁ ଯେତେବେଳେ ଆଜି ଆଲୋଚନା କରୁଛି ସେଇ ସମୟରେ ଏହା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବୋଲି ପ୍ରାୟ କେହି ଚିନ୍ତା କରୁନାହାନ୍ତି। ସେଲ୍ଫି ତ ପଠେଇବେ, ଏଥିରେ ବଡ଼ କଥା କ'ଣ ଅଛି, ୟାକୁ ନେଇ ଗୋଟେ ବଡ଼ ଆଲୋଚନା କରିଦେଲେ କ'ଣ ହେଇଯିବ, ଏ ପ୍ରକାର କଥା ବି ଆସୁଛି। ତେବେ ୟାକୁ ନେଇକରି ଆପଣଙ୍କର ଚିନ୍ତାଧାରା କ'ଣ ସାର୍?
ମୁଁ ଗୋଟିଏ କଥା ବୁଝିପାରୁନାହିଁ, ଯଦି 6 ବର୍ଷ ହେଲା ରାଜ୍ୟ ସରକାର କଲେଜ କ୍ୟାମ୍ପସ ମାନଙ୍କରେ ନିର୍ବାଚନ ବନ୍ଦ କରିକି ରଖିଛନ୍ତି ଏବଂ ଶାସକ ଦଳର ଗୋଟେ ଛାତ୍ର ବିଜୁ ଜନତା ଦଳ ଅଛି, ସେ କଣ ପାଇଁ ଅଛି? ସେ କଣ ଛାତ୍ରଛାତ୍ରୀ ମାନଙ୍କର ସ୍ୱାର୍ଥ ପାଇଁ କଣ ସେ କାମ କରୁଛି? ଉତ୍କଳ ୟୁନିଭର୍ସିଟିରେ କିଛି ମାସ ପୂର୍ବରୁ ସେପ୍ଟେମ୍ବର ମାସରେ ବୋଧେ ଆପଣ ଦେଖିଥିବେ ଯେ ଶ୍ରୀ ସେତେବେଳେ ଥିଲେ 5T secretary, ତାଙ୍କର ଛବି ସହିତ "We are with Pandian sir" ବୋଲି ଗୋଟେ ଛାତ୍ର ଜନତା ତରଫରୁ ପୋଷ୍ଟର ତିଆରି ହେଲା ଏବଂ ତାକୁ କିଛି ଏବିଭିପି ବାଲା ବିରୋଧ କଲେ। ଏଇଭଳି ଆକ୍ଟିଭିଟି କାହିଁକି ରହିବ? କଲେଜରେ ଇଲେକ୍ସନ ବନ୍ଦ କରିକି ରଖିବ, ସେଇଟା ହଉଛି ଆଗ ଆରମ୍ଭ କର, ତାପରେ ଛାତ୍ର ଜନତା ଦଳର ଯାହା, ବିଜୁ ଜନତା ଦଳର ଯାହା କାର୍ଯ୍ୟକ୍ରମ ସେ ତାଙ୍କର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ନିର୍ବାଚନକୁ ଆଖି ଆଗରେ ରଖିକିରି ଗୋଟେ ଇମେଜ ବିଲ୍ଡିଂ ପାଇଁ, ଗୋଟେ ଛବି ତିଆରି କରିବା ପାଇଁ।
ପ୍ରଧାନମନ୍ତ୍ରୀଙ୍କର ବି 3D statue ରହୁଛି ଏବଂ 3D statue ସହିତ ସମସ୍ତେ ସେଲ୍ଫି ନେବେ।
ହଁ, ସେଇ କଥା ମୁଁ କହୁଛି ଯେ UGC ଏଭଳି ଡିରେକ୍ଟିଭ ଦବା ଆଦୌ ସମୀଚୀନ ହଉନାହିଁ, କିମ୍ବା ରାଜ୍ୟ ସରକାର ଯଦି କଲେଜ କର୍ତ୍ତୃପକ୍ଷଙ୍କୁ ଏଭଳି ଡିରେକ୍ଟିଭ ଦଉଛନ୍ତି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଆଚିଭମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ସହିତ ସେ କଲେଜରେ ଲାଗିବ ବା ସେମାନେ ସେଲଫି ଉଠେଇକିରି ସୋସିଆଲ ମିଡିଆରେ ଛାଡନ୍ତୁ, ଏଭଳି ଡିରେକ୍ଟିଭ ଦବାଟା ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ଭୁଲ, ଜମା ଏଇଟା ହବା ଉଚିତ ନୁହଁ ଏବଂ ତାକୁ ବିରୋଧ କରାଯିବା ଦରକାର। ମୁଁ ଭାବୁଛି
ଆଜ୍ଞା, ଆପଣ ଭାବୁଛନ୍ତି ଯେ ୟାକୁ ବିରୋଧ କରାଯିବା ଦରକାର। ଠିକ ଅଛି ସାର୍।
ନାଇଁ,
ଆଜ୍ଞା, କୁହନ୍ତୁ ସାର୍।
ମୁଁ ଏଇଟାକୁ ଯେତିକି ମୁଁ ବୁଝିଛି ଯେ ଏଇଟା ଗୋଟେ ଆଡଭାଇଜରୀ, କୌଣସି ପ୍ରକାରର ବାଧ୍ୟବାଧକତା ନାହିଁ ବା ଏ ଯଦି ସେଲଫି ନ ଉଠେଇଲେ ପିଲା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଭଳି କିଛି ବ୍ୟବସ୍ଥା ନାହିଁ।
ନାଇଁ, କୌଣସି କାର୍ଯ୍ୟାନୁଷ୍ଠାନର କଥା ନାହିଁ ସାର୍।
ତେଣୁକରି ମୁଁ ଭାବୁଛି ଛାତ୍ର ସମାଜ ଯାହାଙ୍କ ଭିତରେ ଟିକେ ରିବେଲିୟସ ଷ୍ଟ୍ରିକ୍ ନର୍ମାଲି ଥାଏ, ସେମାନେ ଏଇଟାକୁ ବୁଝିବା କଥା। ତା ଭିତରେ ଯୋଉ ଡିଜାଇନଟା ଅଛି, ଯୋଉ ଉଦ୍ଦେଶ୍ୟଟା ରହିଛି, ରାଜନୈତିକ ଉଦ୍ଦେଶ୍ୟ ରହିଛି, ତାକୁ ବୁଝିବା ଦରକାର। ଆଉ କୌଣସି ଏଇ ଡାଇରେକ୍ଟିଭକୁ ଆଦୌ ମାନିବା କଥା ନୁହେଁ। ସେ କୌଣସି ଲୋକ ଯିଏ ଇଣ୍ଡିଭିଜୁଆଲି କିଏ ଯଦି କରୁଛି ତାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସାମଗ୍ରିକ ଭାବରେ ଗୋଷ୍ଠୀଗତ ଭାବରେ ସମସ୍ତେ ଏଥିରୁ ବିରତ ରହିବା ଉଚିତ।
ଓକେ ଆଜ୍ଞା, ନିହାତି ଭାବରେ ସାର୍, ଗୋଟେ ଗଣତନ୍ତ୍ରର ଯେଉଁ ଏକ୍ସପେକ୍ଟ ଆପଣ ଦେଖାଉଛନ୍ତି ସେହା ଜନତାଙ୍କ ପାଖକୁ ପହଞ୍ଚୁ ଏବଂ ସମସ୍ତେ ନିଜ ହିସାବରେ ନିଷ୍ପତ୍ତି ନେବାର ଗୋଟେ ଅଧିକାର ରହିଛି, ଯିଏ ଯାହା କରିବ ନିଜ ହିସାବରେ କରିପାରିବ।
ସେ ଡିରେକ୍ଟିଭକୁ ଆଦୌ ମାନିବା ଉଚିତ ନୁହଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସନ୍ଦୀପ ସାହୁ ଯୋଡ଼ି ହୋଇଯାଇଥିଲେ, ଯିଏକି ଆମକୁ କହୁଥିଲେ ଯେ ଯେତେବେଳେ ସେଲ୍ଫି ସାହାରା ପାଲଟିଛି ରାଜନୈତିକ ଦଳମାନଙ୍କର, ସେହି ସମୟରେ ଯୁବ ସମାଜ କ'ଣ କରିବା ଦରକାର।